ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ନୀତି ଅନୁଯାୟୀ ବର୍ତ୍ତମାନ ଯୁଗର ଅର୍ଥ ହେଉଛି ଏକ ପ୍ରମୁଖ ଉତ୍ସ। ଯେଉଁ ବ୍ୟକ୍ତି ପାଖରେ ଟଙ୍କା, ସୁଖ ଓ ସମୃଦ୍ଧତା ଅଛି, ସେ ତାଙ୍କ ଜୀବନରେ ଖୁସିରେ ରହିଥାନ୍ତି। ଚାଣକ୍ୟ ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯେଉଁମାନେ ଧନଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଆନ୍ତି, ସେମାନେ ମଧ୍ୟ ସମ୍ମାନ ପାଆନ୍ତି। କିନ୍ତୁ ଲକ୍ଷ୍ମୀଙ୍କୁ କିଛି ଅଭ୍ୟାସ ଆଦୌ ପସନ୍ଦ ନୁହେଁ। ତେଣୁ ଆପଣଙ୍କୁ ଏହି ଅଭ୍ୟାସରୁ ଯଥାଶୀଘ୍ର ମୁକ୍ତି ପାଇବା ଉଚିତ। ଏହି ଅଭ୍ୟାସ ଗୁଡ଼ିକ କ'ଣ, ଆସନ୍ତୁ ଜାଣିନେବା। ଅଳସୁଆ। ଚାଣକ୍ୟ ନୀତି ଅନୁଯାୟୀ ଜଣେ ଅଳସୁଆ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଏ ନାହିଁ। ଜଣେ ଅଳସୁଆ ବ୍ୟକ୍ତି ଲାଭ ପାଇଁ ସୁଯୋଗରୁ ବଞ୍ଚିତ ହୁଏ। ଚାଣକ୍ୟଙ୍କ ଅନୁଯାୟୀ ଅଳସୁଆ ଏପରି ଏକ ବିଘ୍ନ ଯେ ଏହା ଜଣେ ଦକ୍ଷ ବ୍ୟକ୍ତିଙ୍କ ପ୍ରତିଭାକୁ ନଷ୍ଟ କରିଦେଇଥାଏ। ତେଣୁ ଆମେ ଏଥିରୁ ଦୂରରେ ରହିବା ଉଚିତ। ଅଳସୁଆ ସଫଳତା ପାଇଁ ଏକ ପ୍ରତିବନ୍ଧକ। ଏହା ଲକ୍ଷ୍ୟସ୍ଥଳରୁ ଦୂର କରିଦେଇଥାଏ। ଏହିପରି ଲୋକ କଦାପି ସଫଳତା ପାଆନ୍ତି ନାହିଁ। ଲୋଭ। ଚାଣକ୍ୟ କହିଛନ୍ତି ଯେ ମା ଲକ୍ଷ୍ମୀ ଲୋଭୀ ବ୍ୟକ୍ତିକୁ ପସନ୍ଦ କରନ୍ତି ନାହିଁ। ଲୋଭ ଏକ ଖରାପ ଅଭ୍ୟାସ ମଧ୍ୟରୁ ଅନ୍ୟତମ। ଯେଉଁମାନେ ଲୋଭୀ, ସେମାନେ ସର୍ବଦା ଅସୁବିଧାରେ ପଡ଼ନ୍ତି ଓ ମାନସିକ ଶାନ୍ତିଠାରୁ ଦୂରରେ ରୁହନ୍ତି। ଏହିପରି ଲୋକ କଦାପି ଖୁସି ହୁଅନ୍ତି ନାହିଁ। ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ ଅଗ୍ରଗତି ନେଇ ସର୍ବଦା ଅସନ୍ତୁଷ୍ଟ। ଲୋଭୀ ବ୍ୟକ୍ତି ତାଙ୍କ ପ୍ରତିଭାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହିପରି ଲୋକ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଆନ୍ତି ନାହିଁ। ଲୋଭ ଏକ ଖରାପ ଅଭ୍ୟାସ, ଏହାକୁ ଏଡ଼ାଇବା ଉଚିତ। କ୍ରୋଧ। ଚାଣକ୍ୟ ନୀତି କହୁଛି ଯେ କେହି କେବେ କ୍ରୋଧିତ ହେବା ଉଚିତ ନୁହେଁ। ଯେଉଁମାନେ କ୍ରୋଧିତ ହୁଅନ୍ତି, ସେମାନଙ୍କୁ ମା ଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। କ୍ରୋଧ ଏପରି ଏକ ବିଘ୍ନ ଯାହାଦ୍ୱାରା ଜଣେ ବ୍ୟକ୍ତି ଭଲ ଓ ଖରାପ ମଧ୍ୟରେ ପାର୍ଥକ୍ୟ ଭୁଲିଯାଏ। କ୍ରୋଧିତ ବ୍ୟକ୍ତିକୁ କେହି ପସନ୍ଦ କରନ୍ତି ନାହିଁ। କ୍ରୋଧରେ ଜଣେ ବ୍ୟକ୍ତି ଏକ ଭୁଲ ପଦକ୍ଷେପ ନେଇଥାଏ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଗଭୀର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ମଣିଷ କ୍ରୋଧିତ ହେବା ଉଚିତ ନୁହେଁ। ସମସ୍ତେ ଏଥିରୁ ଦୂରରେ ରହିବା ଉଚିତ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।